ମହାଶିବରାତ୍ରି ହଉ କିମ୍ବା ସାବିତ୍ରୀ ବ୍ରତ ହଉ କିମ୍ବା ଯେକୌଣସି ପୂଜା ବ୍ରତରେ ଆପଣ ୟାକୁ ପ୍ରସାଦ ଆକାରରେ ଖାଇପାରିବେ, ଘରେ ଆପଣ ଖାଇପାରିବେ। ଘରେ ବହୁତ ଫଳ ବଳି ଯାଇଥିଲେ ଆପଣ ସେଥିରେ ବି ପ୍ରସ୍ତୁତ କରିପାରିବେ। ଏ ଦେହ ପାଇଁ ବହୁତ ଭଲ ଆଉ ପେଟ ବି ବହୁତ ଭଲ ଭାବରେ ଥଣ୍ଡା ରହେ। ଆଉ
ଦହି ପାଚେଡ଼ି ଆମ 56 ଭୋଗରୁ ଗୋଟେ ପ୍ରକାରର ପ୍ରସାଦ। ତ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଇଛି।
ଆପଣମାନଙ୍କୁ ଶ୍ରାବଣୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଆଉ ଅଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଆପଣ ଚାହିଁଲେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ଆଉ ମେସେଜ୍ ବି କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ପାଚେଡ଼ି କରିବା ପାଇଁ ଆମକୁ କ'ଣ ସବୁ ଆବଶ୍ୟକ ଉପକରଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦହି ଯେଉଁଟାକି ବସା ଦହି ହେଇଥିବ ଆଉ ବେଶୀ ଖଟା ହେଇନଥିବ, କାରଣ ଆମେ ଡାଇରେକ୍ଟ ଦହି ଖାଇବା ପୂଜା ବ୍ରତରେ। ତ ଦହି ଏମିତି ନେଇଛି। ଆଉ କାକୁଡ଼ି ଦେଖନ୍ତୁ, ଚୋପା ଲଗା କାକୁଡ଼ି, ତାକୁ ମୁଁ କୋରି ଦେଇଛି, ଯେଉଁଟାକି ବହୁତ ହି ବଢ଼ିଆ ପେଟ ଥଣ୍ଡା କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଯେଉଁଟାକି ମିସିରି, ତାକୁ ମୁଁ ଗୁଣ୍ଡ କରିକି ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ସୈନ୍ଧବ ଲବଣ। ସୈନ୍ଧବ ଲବଣଟି ଆମର ପୂଜା ବ୍ରତରେ ଆମେ ଖାଉ। ଆଉ ତା ଦେହରେ ମୁଁ ଏମିତି ସାଧାରଣ ଲୁଣ ବି ନେଇଛି, ଆପଣ ଚାହିଁଲେ ସାଧାରଣ ଲୁଣ ବି ଦେଇପାରିବେ, କିମ୍ବା ମନ୍ଦିରରେ ଯେଉଁ ଆମେ ଭୋଗ ଲଗାଉ ନା, ସୈନ୍ଧବ ଲବଣ ପଡ଼େ। ଆଉ ଏଇଟା ଦେଖନ୍ତୁ, ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଫ୍ରେଶ୍ ମୁଁ ତାକୁ ଭାଜିକି ଗୁଣ୍ଡ କରିଛି। ନଡ଼ିଆ ଗୋଟେ ଫାଳ। ଏଇଟା ଦେଖନ୍ତୁ, ଚୋପା ଲଗା ସେଉ, ସେଉର ଚୋପା ଛଡ଼େଇ ନଥିବେ, ଏମିତି ଛୋଟ ଛୋଟ କାଟିଥିବେ। ଅଙ୍ଗୁରକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ଦେଇଛି। କମଳା ତ ଏବେ ବହୁତ ବଢ଼ିଆ ମାର୍କେଟରେ ମିଳେ, ତ କମଳା ମୁଁ ନେଇଛି। ଅଦା ଦେଖନ୍ତୁ, ଆମ୍ବ କଷି ଅଦା ନେଇଛି। ଆଉ ଏଇଟା କଳା ଅଙ୍ଗୁର ନେଇଛି। ବେଦନା କିଛିଟା ନେଇଛି, ଯାହାକୁ ଆମେ ୟୁଜ୍ କରିବା। ତ ଏଥିରେ ଯାହା ବି ଫଳ ପଡ଼ିଛି, ଆପଣ ସବୁ ଆରାମସେ ଏବେ ମାର୍କେଟରେ ପାଇଯିବେ। ଆଉ ଇଏ ବି ପୂଜା ବ୍ରତରେ ଆପଣ ଆରାମସେ ୟାକୁ ଖାଇପାରିବେ। ତ ପ୍ରଥମେ ଆପଣ କ'ଣ କରିବେ, ଦହିକୁ ଭଲ ଭାବରେ ଫେଣ୍ଟିବେ। ତ କାରଣ ଇଏ ବସା ଦହିଟା, ତ ଦହିକୁ ଫେଣ୍ଟିବେ। ମୁଁ ତା ଦେହରେ ସୈନ୍ଧବ ଲବଣ ପକାଇଲି। ଆଉ ଦେଖନ୍ତୁ, ଯେଉଁ ଚିନି କିମ୍ବା ମିଶ୍ରିର ଗୁଣ୍ଡ ଏଥିରେ ଆପଣ ୟୁଜ୍ କରୁଛନ୍ତି, ତାକୁ ଆପଣ ଭଲ ଭାବରେ ମିଶାଇ ଦେବେ। ଭଲ ଭାବରେ ଆମେ ଦହିଟିକୁ ଫେଣ୍ଟି ଦେବା। ତ ଆପଣ ଲକ୍ଷ୍ୟ କରିପାରୁଥିବେ, ମୁଁ ଦହିକୁ ଭଲ ଭାବରେ ଏବେ ଫେଣ୍ଟି ଦେଲି ଆଉ ଦହି ବଢ଼ିଆ ଭାବରେ ଇଏ ବହଳିଆ ବି ହେଇଗଲାଣି, ଆପଣଙ୍କୁ ଦେଖାଉଛି। ତ ଏମିତି ଆପଣ କୌଣସି ଲମ୍ସ ରଖିବେନି। ଚିନି ସହିତ ଭଲ ଭାବରେ ଫେଣ୍ଟି ଦେଲା ପରେ ଆପଣ କ'ଣ କରିବେ, ତା ଦେହରେ ନଡ଼ିଆ ଯେଉଁ ଆପଣ କୋରିକି ରଖିଛନ୍ତି ନା, ନଡ଼ିଆ ଫାଳଟି ଏ ଦେହରେ ପକାଇବେ। ତାପରେ ଆପଣ କ'ଣ କରିବେ, ଯେତିକି ଫଳ ଅଛି ସବୁ ଫଳ ପକାଇବେ। ଆଉ ଫଳ ଭିତରେ ମୁଁ ଲାଷ୍ଟକୁ ଆପଣ ଦେଖିବେ, ମୁଁ ଲାଷ୍ଟକୁ ପକାଉଛି ଯେଉଁଟା କମଳା। ଆଉ ଲାଷ୍ଟକୁ ଆପଣ କାହିଁ ପକାଇବେ, ତାର ବି କାରଣ ଅଛି। କମଳାରୁ ଟିକେ ଆମର ମଞ୍ଜି ଥାଏ ନା, ସେ ମଞ୍ଜିଟାକୁ କାଢ଼ି ପକାଇବେ, ନହେଲେ ପିତା ଲାଗିବ। ଆଉ ଦେଖନ୍ତୁ, ଏବେ କାକୁଡ଼ି ସବୁ ମିଶାଇଦେଲି। ଆଉ ଟିକେ ମୋତେ ବହଳିଆ ଲାଗୁଛି, ମୁଁ ତେଣୁ ଉପରୁ ଟିକେ ପାଣି ଦେବି। ଆପଣ ଚାହିଁଲେ ପୁରା ବହଳିଆ ଖାଇପାରିବେ, ନହେଲେ ଟିକେ କମ୍ ବହଳିଆ କରିବା ପାଇଁ ତା ଦେହରେ ପାଣି ବି ଦେଇପାରିବେ। କିନ୍ତୁ ବେଶୀ ପାଣି ଦେବେନି, କାରଣ ନର୍ମାଲି ଆମର ଯେଉଁ ଦହି ପାଚେଡ଼ି ଆମେ ମନ୍ଦିରରେ ଖାଉ, ଆମେ ବେଶୀ ତା ଦେହରେ ପାଣି ଚିଆ ହେଇନଥାଏ, ଏମିତି ଟିକେ ବହଳିଆ ବହଳିଆ ହେଇଥାଏ। ତେଣୁ ମୁଁ ଅଳ୍ପ ଟିକେ ପାଣି ଦେଇକି ଏବେ ଦେଖନ୍ତୁ, ଅଦା ଛେଚା, କାକୁଡ଼ି ଅବଶିଷ୍ଟ ଯାହା ଥିଲା ତାକୁ ଦେଇଦେଲି। ଆଉ ତାପରେ ଜିରା ଗୁଣ୍ଡ ଆଉ ମୋର ଗୋଲମରିଚ ଗୁଣ୍ଡ ସବୁ ଯାହା ଥିଲା ତା ଦେହରେ ପକାଇଦେଲି। ଆଉ ଆପଣ ଏଥିରେ ଚାହିଁଲେ ଲଙ୍କା ଛେଚା ପକାଇ ପାରିବେ, ଆପଣ ଚାହିଁଲେ ୟାକୁ ବଘାରି ବି ପାରିବେ ସୋରିଷ ଦେଇକି, ଯେଉଁଟାକି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ତ ଏବେ ଦେଖନ୍ତୁ, ମୁଁ ୟାକୁ ଗୋଟେ ବଢ଼ିଆ ମାଟି ପାତ୍ରରେ ବାଢ଼ି ଦେଉଛି, କାରଣ ଯେହେତୁ ଆମେ ପ୍ରସାଦର ଗୋଟେ ରେସିପି ପ୍ରସ୍ତୁତ କରୁଛେ, ତ ମାଟି ପାତ୍ରରେ ହିଁ କାଢ଼ିଲେ ବଢ଼ିଆ ଲାଗିବ। ତ ଏବେ ମୋର ପାଖରେ ଯାହା ସବୁ ଫଳ ମୁଁ ରଖିଥିଲି ଉପରେ ଟିକେ ଭଲ ଭାବରେ ସଜେଇବା ପାଇଁ, ତ ମୁଁ ଏବେ ତା ଦେହରେ ପକାଇଦେବି, ଯେମିତିକି କାକୁଡ଼ି ଟିକେ, ସେଉ ଟିକେ, ଆଉ ତା ଦେହରେ ମୁଁ ପକାଇବି ଯେଉଁ ଡାଳିମ୍ବ ରଖିଥିଲି, ସେ ଡାଳିମ୍ବ ଟିକେ। ଦେଖନ୍ତୁ, କଳା ଅଙ୍ଗୁର ଦେଇକି ମୁଁ ସଜେଇଦେଲି। ଆପଣ ତାପରେ ମୁଁ ଲାଷ୍ଟକୁ ଆପଣଙ୍କୁ କହିଥିଲି ନା, ମୁଁ ଅରେଞ୍ଜଟା ମାନେ କମଳା ମୁଁ ଲାଷ୍ଟକୁ ଦେବି, ତ ଏମିତି କମଳା ଦେଇକି ସଜେଇଲି। ତ ଇଏ ଆମର ପୁରା ଭୋଗ ପ୍ରସ୍ତୁତ ହେଇଗଲା। ଆପଣ ଏଇଥିରୁ ବି ଟିକେ ଖାଇଦେଲେ ଆପଣଙ୍କର ଉପାସ ବ୍ରତରେ ପେଟ ବି ଥଣ୍ଡା ରହିବ, ବହୁତ ବଢ଼ିଆ ଲାଗିବ। ଆଉ ସବୁଠୁ ବଢ଼ିଆ, ଆପଣ ଯଦି ଶାଗୁ ବତୁରେଇକି ରଖିଥିବେ ତ ଶାଗୁ ୟା ଦେହରେ ଗୋଳେଇକି ଖାଇପାରିବେ, ଚୁଡ଼ା ୟା ଦେହରେ ଗୋଳେଇକି ଖାଇପାରିବେ, କାରଣ ସବୁକିଛି ଫଳମୂଳ ଅଛି। କେବଳ ଆପଣ ତା ଦେହରେ ଚୁଡ଼ା କିମ୍ବା ଶାଗୁ, ଆଉ ଶାଗୁ।
ଲସି, ଶାଗୁର ସରବତ, ଛେନାର ସରବତ ଆଉ ସବୁ ପ୍ରକାରର ଶାଗୁର କ୍ଷୀରି ମୋ ଚ୍ୟାନେଲରେ ପ୍ରସ୍ତୁତ ହେଇକି ଅଛି। ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ତ ଆପଣ ନିଶ୍ଚୟ ଏଥରକ ମହାଶିବରାତ୍ରି ହେଉ କିମ୍ବା ଆଗକୁ ଆସୁଥିବା ସାବିତ୍ରୀ ବ୍ରତରେ ଏପରି କରିକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ପୂଜା ବ୍ରତର ରେସିପି ମୋ ଚ୍ୟାନେଲରେ ପ୍ରସ୍ତୁତ ହେଇକି ଅଛି, ତ ଦେଖି ନିଅନ୍ତୁ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ, ନୂଆ ଭିଡ଼ିଓରେ। ସେଥିପାଇଁ ରହିଲି, ଧନ୍ୟବାଦ।